କେବେ ଖୋଲିବ ସୁସ୍ମିତାଙ୍କ ମୃତ୍ୟୁ ରହସ୍ୟ? ରୁଦ୍ଧଦ୍ୱାରରେ ବିଡିଓ, ସିଡିପିଓଙ୍କୁ ପଚରାଉଚରା। ରାଉରକେଲା ସହକାରୀ ଜିଲ୍ଲାପାଳ ଓ ଉଦିତନଗର ଥାନା ଏଏସ୍ଆଇ ଆଲିଶ ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି ଓ ସତ ସାମ୍ନାକୁ ଆସିବାରେ ବିଳମ୍ବ ହେଉଛି। ତେବେ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ତଦନ୍ତକୁ ଜୋରଦାର କରିଛି ତଦନ୍ତକାରୀ ଟିମ୍। ଗୁରୁଣ୍ଡିଆ ବିଡିଓ ବର୍ନାଣ୍ଡେ କ୍ଲାକ୍ରା ଓ ସିଡିପିଓ ଫୁଲଝାନ ସିଆ ଏକାଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଉଥିବା ବରିଷ୍ଠ ଡିଏସ୍ପି ବନିତା ମାଝୀ। ରାଉରକେଲା ପୋଲିସ ମୁଖ୍ୟାଳୟରେ ପ୍ରାୟ ଘଣ୍ଟାଏ କାଳ ରୁଦ୍ଧଦ୍ୱାର ଘରେ ଏମାନଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ପରିବାର ଲୋକ ଦେଇଥିବା ଲିଖିତ ଏତଲାରେ ଏହି ଦୁଇ ଅଧିକାରୀଙ୍କ ନାଁ ରହିଛି। ଏହାଛଡ଼ା ଏହି ଦୁଇ ଅଧିକାରୀ ସୁସ୍ମିତା ମିଞ୍ଜଙ୍କ ଘରକୁ ଯାଇ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକଙ୍କୁ କହିଥିଲେ।
ମୋତେ କଲେକ୍ଟର କହିଲେ କି ଜଣେ ଆଡ଼ିସନାଲ୍ ତହସିଲଦାର ଅଛନ୍ତି ବଣେଇରେ, ଆଉ ସେ ଡେପୁଟେସନରେ ଅଛନ୍ତି ADM office ରାଉରକେଲାରେ, ସେ ତାଙ୍କର ଆସିଷ୍ଟାଣ୍ଟ କଲେକ୍ଟର ସାଙ୍ଗରେ କିଛି ପାଟିତୁଣ୍ଡ ହେଇଛି ଆଉ ସେ ଇଆଡ଼େ ସିଆଡ଼େ ମେସେଜ ଛାଡ଼ୁଛନ୍ତି, ତେଣୁ ଟିକେ ଆପଣ ଯାଇକି ମିଶନ୍ତୁ।
ଫ୍ୟାମିଲି ସାଙ୍ଗରେ ସେମାନେ କଥା ଲାଗିଥିଲେ। ନାଇଁ, ଆମେ ଖାଲି ଭେଟିଲୁ ଆଉ ମ୍ୟାଡ଼ାମ୍ ତାଙ୍କ ଡିସ୍କସନ୍ କଲେ, ଆଉ ମୁଁ କିଛି ଜାଣିନି ଆଜ୍ଞା, ମୁଁ ଜାଣିନି, ମୁଁ ବାହାରେ ଥିଲି।
ବଢ଼ିଲା ସିବିଆଇ ତଦନ୍ତ ଦାବି। ବିଜେପିର ସୁନ୍ଦରଗଡ଼ ବନ୍ଦ ଡାକରା। ସୁସ୍ମିତା ମିଞ୍ଜ ଓ ଆଲିଶ ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି ଜୋରଦାର ହେଉଛି। ଆଦିବାସୀ ସଂଗଠନ ପରେ ବିଜେପି ଗୁରୁବାର 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ଦଳ ଅଭିଯୋଗ କରିଛି, ସୁସ୍ମିତା ଯଦି ମାନସିକ ଚାପରେ ଥିଲେ ତାହେଲେ ପ୍ରଶାସନ କାହିଁକି ପଦକ୍ଷେପ ନେଲା ନାହିଁ? ଯେଉଁମାନେ ସୁସ୍ମିତା ମିଞ୍ଜଙ୍କ ସହ ଥିଲେ ତାଙ୍କୁ କାହିଁକି ସୁରକ୍ଷା ଦେଇ ରଖିଲେ ନାହିଁ ସରକାର? ଦୁଇ ଅଧିକାରୀଙ୍କ ମୃତ୍ୟୁ ଘଟଣାରେ ବିଜେପି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ସୁସ୍ମିତା ମିଞ୍ଜଙ୍କ ଘରକୁ ଯାଇ ଏହି ଟିମ୍ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ତାଙ୍କର ଉପରେ ଯେଉଁ ମାନସିକ ଚାପ ଥିଲା ବୋଲିକିରି କହୁଛନ୍ତି, ଯଦି ଏଟା ଜିଲ୍ଲା ପ୍ରଶାସନ ଜାଣିଥିଲେ ତାହେଲେ ତାର ପାଇଁ କାହିଁକି ପଦକ୍ଷେପ ନେଲେ ନାହିଁ? ସେ କାହିଁକି ସରକାରୀ କ୍ୱାର୍ଟରରେ ନ ରହିକିରି ହୋଟେଲରେ ରହୁଥିଲେ? ଏ ପ୍ରକାର ଅନେକ ପ୍ରଶ୍ନ ଅଛି, ଯେଉଁଥିପାଇଁ ବୋଲିକିରି ଆମର ପାର୍ଟି ତରଫରୁ କାଲି ସୁନ୍ଦରଗଡ଼ ବନ୍ଦ ଡାକରା କରାହେଇଛି।
ଏଠାରେ ବଡ଼ ପ୍ରଶ୍ନ ହେଉଛି, ସୁସ୍ମିତା ଓ ଲୁଗୁନଙ୍କ ମୃତ୍ୟୁର କେବେ ଖୋଲିବ ସତ? ସୁସ୍ମିତାଙ୍କ ମୃତ୍ୟୁ ସହ ଲୁଗୁନଙ୍କ ମୃତ୍ୟୁର କିଛି ସମ୍ପର୍କ ରହିଛି କି? କଣ ପାଇଁ ମାନସିକ ଚାପରେ ଥିଲେ ସୁସ୍ମିତା? ସୁସ୍ମିତାଙ୍କ ମୃତ୍ୟୁ ପରେ ମହିଳା ଏଏସ୍ଆଇଙ୍କୁ କାହିଁକି ମିଳିନଥିଲା ସୁରକ୍ଷା? ରାଉରକେଲାରୁ ପ୍ରତାପ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।